କରିଛନ୍ତି ମୁଖ୍ୟମନ୍ତ୍ରୀ କଳାହାଣ୍ଡିରେ। ତ ପାଟଣା ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ହେଲା, କିଭଳି କାର୍ଯ୍ୟକ୍ରମ ରହିଥିଲା, କ'ଣ ଯେଉଁମାନଙ୍କୁ ଦିଆଗଲା, ସାମିଲ କରାଗଲା, କ'ଣ ତାର ଅଛି ମାନଦଣ୍ଡ ଆଜ୍ଞା?
ତାର ମାନଦଣ୍ଡ ତ ଆପଣମାନେ ସମସ୍ତେ ଜାଣିଥିବେ, ଚିଫ୍ ମିନିଷ୍ଟର ଅଲରେଡ଼ି ମାନଦଣ୍ଡ କହିଦେଇଛନ୍ତି। ଆମର ଆଜି 110 ଜଣଙ୍କୁ ଦିଆଗଲା। ଆଉ ଆଗାମୀ ଦିନରେ ଆଉ ଯେଉଁ ବେନିଫିସିଆରୀ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଏଥିରେ ଆମର ତାକୁ ଆଡ଼୍ କରାଯିବ। ମୁଖ୍ୟତଃ ଏଥିରେ ଆମର ବିଧବା ୱିଥ୍ ମାଇନର ଚିଲଡ୍ରେନ୍ ଗାଇଡ଼ଲାଇନ୍ ଅଛି। ଯେଉଁମାନଙ୍କର ବିଧବା ଅଛି, ମାଇନର ଚିଲଡ୍ରେନ୍ ଗାଇଡ଼ଲାଇନ୍ ଅଛି। ହାତୀ ଯଦି ଘର ଫୁଲ୍ଲି ଡ୍ୟାମେଜ୍ ଭାଙ୍ଗି ଦେଇଛନ୍ତି, ନ୍ୟାଚୁରାଲ୍ କାଲାମିଟି ଦ୍ୱାରା ଯଦି ଫୁଲ୍ଲି ଡ୍ୟାମେଜ୍ ହେଇଛି, ବାତ୍ୟା, ବନ୍ୟା, ଆପଣଙ୍କର ନିଆଁ ଲାଗିବା ଦ୍ୱାରା ଯଦି ଘର ଫୁଲ୍ଲି ଡ୍ୟାମେଜ୍ ହେଇଛି ଏବଂ ପର୍ସନ୍ ୱିଥ୍ ଡିଜାବିଲିଟି ପର୍ସନ୍ ଯେଉଁମାନେ ମେନ୍ ୟାର୍ନିଂ ମେମ୍ବର ଅଛନ୍ତି, 40% ଏବଭ୍ ଅଛନ୍ତି, ସେଇମାନଙ୍କୁ ନିଆଯାଉଛି। ତା ସହିତ ଆମର ଯେଉଁମାନେ କ୍ରିଟିକାଲ୍ ଇଲନେସ୍ ଡିଜିଜ୍ ଅଛି, ତ ସେଇମାନଙ୍କୁ ଯେମିତି ଆପଣ କ୍ୟାନ୍ସର ହଉ, କିଡ଼ନୀ ଡିଜିଜ୍ ହଉ, ଲିଭର ସିରୋସିସ୍ ହଉ, ଥାଲାସେମିଆ ହଉ, ସିକିଲ୍ ସେଲ୍ ହଉ, HIV ହଉ, ଏମିତି ଯେଉଁ ଆମର ଡିଫରେଣ୍ଟ ମାନେ ଇଲନେସ୍, କ୍ରିଟିକାଲ୍ ଇଲନେସ୍ ଅଛି, ସେଇମାନଙ୍କୁ ମେନଲି ପେସେଣ୍ଟମାନଙ୍କୁ ନିଆଯାଉଛି। ତ ଆମର ଆଜି 110ଟାକୁ ୱାର୍କ ଅର୍ଡ଼ର ଦିଆଯାଇଛି। ଆମ ପାଖରେ ମଧ୍ୟ ଆଉ 30ଟାର ଆମର ରେଡ଼ି ହେଇକି ଅଛି, ଆମେ ଦେବୁ ତାର। ତାପରେ ଯେତିକି ବେନିଫିସିଆରୀ ଆମର ଟୋଟାଲ୍ 20ଟା ଜିପିର ଆସିଗଲେଣି ବେନିଫିସିଆରୀ, ସମସ୍ତଙ୍କୁ ୱାର୍କ ଅର୍ଡ଼ର ଦିଆଯିବ।
ଅନ୍ତର୍ଦ୍ଦୟ ଯୋଜନା ଆଜି ଶୁଭାରମ୍ଭ ହେଲା କଳାହାଣ୍ଡିରେ, ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ। ଆଉ ପାଟଣା ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ଥିଲା, କିଭଳି କାର୍ଯ୍ୟକ୍ରମ ଥିଲା, କେତେ ଜଣ ହିତାଧିକାରୀ ରହିଲେ?
ଅଜୟ କୁମାର ଦାସ, ଚିନାବାଡ଼ି ବସି।
ଏଇଠି ଦେଇଦିଅନ୍ତୁ, ଏଇଟା ବଢ଼ିଆ, ଏଇଟା ବଢ଼ିଆ।
ଦେଖନ୍ତୁ, ଆଜି ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଅଭିନବ ଯୋଜନା। ଅଭିନବ ମୁଁ ଏଥିପାଇଁ କହୁଛି, ଦୀର୍ଘ 70 ବର୍ଷର ଶାସନରେ ଯେଉଁ ସରକାର, କେଉଁ ରାଜନୈତିକ ଦଳମାନେ ଚିନ୍ତା କରିନଥିଲେ ଯେ ସମାଜରେ ଏଇଭଳିଆ ଲୋକଙ୍କର ଧ୍ୟାନ ଦିଆଯିବ, ଏଇ ଲୋକଙ୍କୁ ଘର ଯୋଗାଇ ଦିଆଯିବ, ସମାଜରେ ନିର୍ଯାତିତ ନିଷ୍ପେଷିତ ଲୋକଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା, ତାଙ୍କୁ ଗୋଟେ ଘର ଖଣ୍ଡେ ଦେଇ ମିନିମମ୍ ବାସସ୍ଥାନ ପ୍ରୋଭାଇଡ଼ କରି ଯେଉଁ ଅଭିନବ ଯୋଜନା କରିଛନ୍ତି, ସେଥିପାଇଁ ମୁଁ ଅଭିନବ କହୁଛି।
ବାବୁ, ଖାଇଦେବୁ, ଚାଲ।
ଯେଉଁ କଥା ଅନ୍ୟ ସରକାର, ଅନ୍ୟ ଲୋକମାନେ, ଅନ୍ୟ ରାଜନୈତିକ ଦଳମାନେ ଚିନ୍ତା କରିନଥାନ୍ତି, ସେ କାମ କରିକି ଦେଖାନ୍ତି। ସେଇଟା ମୋହନ ସରକାର।
ତବେ ଆଜି ପାଟଣା ବ୍ଲକରେ କେତେ ଜଣ ହିତାଧିକାରୀ ଦିଆଗଲା କହିବେ?
ଆଜି 110 ଜଣଙ୍କୁ ହିତାଧିକାରୀ କାର୍ଯ୍ୟାନୁଷ୍ଠାନ ଦିଆଗଲା। ପରବର୍ତ୍ତୀ ସମୟରେ ତାକୁ ଅଧିକ ମାତ୍ରା ସମସ୍ତଙ୍କୁ ଯେମିତି ଇନକ୍ଲୁଡ଼ କରାଯିବ।
ମୁଁ ମହିଷାମୁଣ୍ଡି, ଆମ କେନ୍ଦୁପଶି ପଞ୍ଚାୟତ।
ଭାସ୍କର ମହାନ୍ତ, ଚେମଣା।
ଆମେ ଘର ପାଇଁ ଆସିଥିଲୁ ଆଉ ଘର ପାଇକି ଆମକୁ ବହୁତ ଖୁସି ଲାଗୁଛି।
ଭାସ୍କର ମହାନ୍ତ, ଚେମଣା।
ଆଉ ଏମିତି ତ ହ୍ୟାଣ୍ଡିକ୍ୟାପ୍ର ଆମେ ଅଛୁ, ତଥାପି ଆମେ ପାଇକି ଆମକୁ ବହୁତ ଖୁସି ଲାଗୁଛି।
ପରଶୁ ନାୟକ, ଚେମଣା। ପରଶୁ ନାୟକ, ଚେମଣା।
ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋହନ ମାଝୀ ସାର୍କୁ। ଆଉ।
ରାମଚନ୍ଦ୍ର ମହାନ୍ତ, ଚେମଣା।